ବଡ଼ ବଡ଼ ଟିଭି, 20 ଫୁଟରେ 10 ଫୁଟ ଦୁଇଟା ବଡ଼ ଟିଭି ଲାଗୁଛି। Watch tower, police watch tower ରହୁଛି, ଯେଉଁଥିରେ କି ପୋଲିସ ବାବୁ ମାନେ ବସିକିରି ଟୋଟାଲ ଏରିଆଟାକୁ ଆମର ସେ କଣ୍ଟ୍ରୋଲରେ ନଜରରେ ରଖ।
3500 ଟଙ୍କାରେ ପୂଜା ଆରମ୍ଭ କରିଥିଲୁ। ଲୋକ 8 ଟଙ୍କା, 4 ଟଙ୍କା, ଟଙ୍କା 2 ଟଙ୍କା ଦେବା କଷ୍ଟ କରିଥିଲା। ଜଗୁଆଳିକି 5 ଟଙ୍କା ଦେଇ ରଖୁଥିଲୁ, ରାତି ସାରା ସେ ଜଗିକି ବସୁଥିଲା। ସବୁ ତ୍ରିଦିନାତ୍ମକ, ସପ୍ତମୀ, ଅଷ୍ଟମୀ, ନବମୀ। ତ୍ରିଦିନାତ୍ମକ ଶାରଦୀୟ ଦୁର୍ଗା ପୂଜା ଅହଂ କରିଷ୍ୟାମି।
ୟା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ପବିତ୍ର ଦୁର୍ଗା ପୂଜାକୁ ନେଇକି ବର୍ତ୍ତମାନ ଭୁବନେଶ୍ୱର ଚଳଚଞ୍ଚଳ ହୋଇ ଉଠିଛି। ବର୍ତ୍ତମାନ ଆମେ ଅଛେ ନୟାପଲ୍ଲୀ ଦୁର୍ଗାପୂଜା ସମିତି ନୟାପଲ୍ଲୀରେ। ଚଳିତ ବର୍ଷ ଦୁର୍ଗା ପୂଜା ଏକ ପ୍ରତିବର୍ଷ ଭଳି ଚଳିତ ବର୍ଷ ଏଠି ଗୋଟେ ନୂଆ ଥିମ୍କୁ ନେଇକି ଗୋଟେ ଯୋଉ ରହିଛି, ଗେଟ୍ ରହିଛି, ଆପଣମାନେ ଦେଖୁଛନ୍ତି, ଚିତ୍ର ଦେଖୁଛନ୍ତି। ତ ମୋ ସହିତ ସମ୍ପାଦକ ରହିଛନ୍ତି, ପଚାରି ବୁଝିବା ଚଳିତ ବର୍ଷର ଯୋଉ ଦୁର୍ଗା ପୂଜା ଏଠି କ'ଣ ବିଶେଷ ଭକ୍ତମାନଙ୍କ ପାଇଁ କ'ଣ ରହିଛି ସବୁ ସୁବିଧା। ଆପଣଙ୍କୁ ସ୍ୱାଗତ, ପରିଚୟଟା ଦେବେ।
ପ୍ରକାଶ ଚନ୍ଦ୍ର ବେହେରା, ସାଧାରଣ ସମ୍ପାଦକ, ନୂଆପଲ୍ଲୀ ଦୁର୍ଗାପୂଜା ସମିତି।
କ'ଣ ଚଳିତ ବର୍ଷ ଯୋଉ ନୟାପଲ୍ଲୀ ଦୁର୍ଗା ପୂଜା କେତେ ବର୍ଷରେ ପଦାର୍ପଣ କରିଛି?
ପ୍ରଥମେ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସାରା ରାଜ୍ୟବାସୀଙ୍କୁ ଶାରଦୀୟ ଦୁର୍ଗା ପୂଜାର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ।
ହଁ, ଚଳିତ ବର୍ଷ ଦୁର୍ଗା ପୂଜା କେତେ ବର୍ଷରେ, ନୟାପଲ୍ଲୀ ଦୁର୍ଗା ପୂଜା କେତେ ବର୍ଷ ପଦାର୍ପଣ କଲା?
ଏଥରକ ଆମର 38ତମ ଶାରଦୀୟ ଦୁର୍ଗୋତ୍ସବ ପାଳନ କରିବାକୁ ଯାଉଛୁ। ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ ତୋରଣକୁ ଫୋକସ୍ କରିଛୁ। ଓଡ଼ିଶାରେ ଯଦି ସୁଉଚ୍ଚ ତୋରଣ ପ୍ରଥମେ କିଏ ଆଣିଥିଲା, ନୂଆପଲ୍ଲୀ ଦୁର୍ଗା ପୂଜା ସମିତି 1996 ମସିହାରେ ପ୍ରଥମେ ଷ୍ଟାର୍ଟ କରିଥିଲା। ସେବେଠାରୁ ପ୍ରତିବର୍ଷ ଆମର ସୁଉଚ୍ଚ ତୋରଣ ହେଇ ଆସୁଛି। ପୂର୍ବ ବର୍ଷ ମାନଙ୍କରେ ଆମେ ଆମର ଭାରତର ସ୍ଥାପତ୍ୟ କଳାକୁ ଗେଟ୍ରେ ସ୍ଥାନିତ କରୁଥିଲୁ।
ହଁ, ଟେରାକୋଟା ରହିଥିଲା। ହଁ, ତ ଏଇ ଯୋଉ ତୋରଣଟି ହେଇଛି, ଇଏ କ'ଣ?
ଏବେ 2 ବର୍ଷ ହେଲା ଆମେ ଥିମ୍ଟାକୁ ଚେଞ୍ଜ କରିକି ଆମର ମାନେ ଭାରତର ଲୋକକଳା ପ୍ଲସ୍ ଆମର ହସ୍ତକଳା, ଚାରୁକଳା, ୟାକୁ ଆମେ ନୃତ୍ୟ କଳା, ତାକୁ ଆମେ ଗେଟ୍ରେ ସ୍ଥାନିତ କରୁଛୁ। କେରଳର କୁଚିପୁଡ଼ି ଆଉ କଥକଲି ଡ୍ୟାନ୍ସ ପ୍ଲସ୍ ଭାରତବର୍ଷର ଯେତେ ଦେବାଦେବୀ ଅଛନ୍ତି, ସମସ୍ତଙ୍କୁ ଆମେ ଗେଟ୍ରେ ସ୍ଥାନିତ କରିଛୁ। ସୁରକ୍ଷା ଦୃଷ୍ଟିରୁ ଆମେ ପାଖାପାଖି 5 ପ୍ଲାଟୁନ୍ ପୋଲିସ, ଟ୍ରାଫିକ୍ ପୋଲିସ 2 platoon, ambulance, BMC staff ରହୁଛନ୍ତି ଫୁଡ ସେଫ୍ଟି ପାଇଁ, PWD ବାଲା ରହୁଛନ୍ତି, ଆମର ୱାଟକୋ ବାଲା ରହୁଛନ୍ତି ପାଣି ପାଇଁ, ବିଦ୍ୟୁତ ସରବରାହ ପାଇଁ ଯେମିତି ସବୁବେଳେ 24 ଆୱାର ଲାଇନ୍ ରହିବ, ସେଥିପାଇଁ ଇଲେକ୍ଟ୍ରିକ୍ ବାଲା ବି ଆମକୁ ସହଯୋଗ କରୁଛନ୍ତି। ତତ୍ ସହିତ ଆମ ଅଞ୍ଚଳରେ ଯେତିକି କ୍ଲବ ଅଛନ୍ତି, କ୍ଲବର ସଦସ୍ୟମାନେ, ଆମ ଅଞ୍ଚଳରେ ଥିବା SOG ଗ୍ରୁପର ମା ମାନେ ପ୍ଲସ୍ କିଛି କିନ୍ନର ସମାଜ ଆମ ସହିତ ଜଡ଼ିତ ଅଛନ୍ତି ସୁରକ୍ଷା ସମ୍ପାଦନ କରିବା ପାଇଁ। ଆମର ବୟୋଜ୍ୟେଷ୍ଠ ଲୋକ ନା ବରିଷ୍ଠ ନାଗରିକ ପ୍ଲସ୍ ଫିଜିକାଲି ହ୍ୟାଣ୍ଡିକ୍ରାଫ୍ଟ ମାନଙ୍କୁ ଦର୍ଶନ କରିବା ପାଇଁ ଆମେ ଗୋଟେ ସ୍ୱତନ୍ତ୍ର ବାରିକେଡ୍ କରିଛୁ, ଯେଉଁ ବାରିକେଡ୍ରେ ସେମାନେ ଯାଇକି ସୁରୁଖୁରୁରେ ଦର୍ଶନ କରି ଆସିପାରିବେ। ତାପରେ ଆମର ପ୍ରତିବର୍ଷ ଷଷ୍ଠୀ ଟୁ ଭସାଣି ପର୍ଯ୍ୟନ୍ତ ଅନ୍ନପ୍ରସାଦ ସନ୍ଧ୍ୟା ମାନେ ସକାଳ 12ଟାରୁ ଆରମ୍ଭ ହେବ, ରାତି 2ଟା 3ଟା ପର୍ଯ୍ୟନ୍ତ ଅନ୍ନପ୍ରସାଦ ଚାଲିବ। ତା ସହିତ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ, ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ରହିଛି, ରାମଦୋଳି ରହିଛି, ମୀନା ବଜାର ରହିଛି। ଭକ୍ତମାନେ ଆସିକରି ମାଆଙ୍କୁ ଦର୍ଶନ କରିବା ସହିତ ରାମଦୋଳିର ମଜା ନେବେ, ମୀନା ବଜାରରେ କିଣାକିଣି କରିପାରିବେ, ବୁଲାବୁଲି କରି ସୁରୁଖୁରୁରେ ତାଙ୍କ ଘରେ ଯାଇ ପହଞ୍ଚିବେ।
ଆଚ୍ଛା, ଦେଖାଯାଏ ଯେତେ ମାନେ ଭିଡ଼ ତ ରହୁଛି, ତ ତା ପାଇଁ କ'ଣ ବ୍ୟବସ୍ଥା ରହିଛି? କାରଣ ଚୋରି ମାନେ ଏସବୁ ଜିନିଷ ରହୁଛି।
ଦେଖନ୍ତୁ, ଶୃଙ୍ଖଳା ଆଉ ସୁରକ୍ଷା ଏ ଦୁଇଟାକୁ ଆମେ ସବୁବେଳେ ଆଗ ଗୁରୁତ୍ୱ ଦେଉ। ସୁରକ୍ଷା ପାଇଁ ଆମେ ପାଖାପାଖି 200ଟି CCTV camera ଲଗେଇଛୁ। ଦୁଇଟା ବଡ଼ ବଡ଼ ଟିଭି, 20 ଫୁଟରେ 10 ଫୁଟ ଦୁଇଟା ବଡ଼ ଟିଭି ଲାଗୁଛି। Watch tower, police watch tower ରହୁଛି, ଯେଉଁଥିରେ କି ପୋଲିସ ବାବୁ ମାନେ ବସିକିରି ଟୋଟାଲ ଏରିଆଟାକୁ ଆମର ସେ କଣ୍ଟ୍ରୋଲରେ ନଜରରେ ରଖିବେ। ତା ସହିତ ପାର୍କିଂ ପାଇଁ ଆମର ସାମ୍ନାରେ ନାବାର୍ଡ ଆମର କସ୍ତୁରବା ସ୍କୁଲ ଗ୍ରାଉଣ୍ଡ ଅଛି, ସେଠି ଗାଡ଼ି ପାର୍କିଂ କରିବେ। ଏପଟେ ଆମର ଇଡକୋର ଯେଉଁ ବାଉଣ୍ଡ୍ରିଟା ଅଛି, ତା ଭିତରେ ଗାଡ଼ି ପାର୍କିଂ କରିବେ। ID market ପଟେ ପାର୍କିଂ କରିକି ଇଚ୍ଛା ଆସିବେ ଆଉ।
ତ ଯୋଉ ଷଷ୍ଠୀରୁ ଭସାଣି ଯାଏ କ'ଣ କ'ଣ ଯୋଉ ସବୁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ରହିଛି, ସେଥିରେ କିଏ କିଏ ସବୁ ସେଲିବ୍ରିଟି, କ'ଣ କ'ଣ ସବୁ କାର୍ଯ୍ୟକ୍ରମ ଅଛି?
ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଆମର ଷଷ୍ଠୀ ଦିନ ଭଜନ ସମାରୋହ ଅଛି, ସପ୍ତମୀ ଦିନ ମେଲୋଡ଼ି ଅଛି, ଅଷ୍ଟମୀ ଦିନ ଭଜନ ଅଛି, ନବମୀ ଦିନ ମେଲୋଡ଼ି, ଦଶମୀ ଦିନ ଆମର ଓଡ଼ିଶାର ଲୋକକଳାକୁ ନେଇକି ଯେଉଁ ଆମର ହେଉଛି ଦଶାବତାର ଡ୍ୟାନ୍ସ ଗ୍ରୁପ୍ ଗୋଟେ ଅଛି, ସିଏ ତାଙ୍କର ନୃତ୍ୟ ପରିବେଷଣ କରିବେ। ପ୍ଲସ୍ ଭସାଣି ଦିନ ଆମର ଏଠି 18ଟା ମେଢ଼ ଆସିକି ସମାଗମ ହେବେ। ରାତି 10ଟା ବେଳକୁ, 7ଟା ବେଳକୁ ଆମର ଲଟେରୀ ହେଇକି ଯେ ଯାହା ବାଟରେ ଯିଏ ଯିବେ ଭସାଣି କରିବେ ମାଆଙ୍କୁ ମେଲାଣି।
ଆଚ୍ଛା, ଡିଜେ କୁ ନେଇକି ଗୋଟେ ସବୁବେଳେ ରହୁଛି। ବିଗତ ବର୍ଷ ଡିଜେ ବନ୍ଦ ଥିଲା, ଏ ବର୍ଷ ପାଇଁ କ'ଣ ରହିଛି?
ଆଇନ ତ ମାନେ ସର୍ବାଗ୍ରେ ଆଇନ, ତେଣୁ ଆଇନକି ସମସ୍ତେ ମାନିବାକୁ ବାଧ୍ୟ। ଆମେ ବି ଆଇନକି ସମ୍ମାନ ଜଣେଇକିରି ଆମର ଯେତେ ସ୍ଥାନୀୟ ଲୋକକଳା ଆମର ଯାହା ଅଛି, ବାଦ୍ୟଯନ୍ତ୍ର ଆମର ଯାହା ଅଛି, ତାକୁ ଆମେ ଯେମିତି ଘୋଡ଼ା ନାଚ ହଉ, ସିଂହ ବାଜା ହଉ, ପଞ୍ଜାବୀ ବାଜା ହଉ, ସେ ସବୁ ନେଇକିରି, ହଳଦୀ କାଠୁଆ ବାଜା, ଘୋଡ଼ା ନାଚ, ଏକୁ ସବୁ ନେଇକିରି ଆମେ ଭସାଣି କରିବୁ ଆଉ।
ତ ମୋ ସହିତ ଏଇ ଯୋଉ ନୟାପଲ୍ଲୀ ଦୁର୍ଗା ପୂଜା କମିଟି ସମିତି ରହିଛି, ୟାର ଯିଏ ପ୍ରତିଷ୍ଠାତା ମୋ ସହିତ ରହିଛନ୍ତି। ବିଗତ 38 ବର୍ଷ ଧରି ଏଠି ନୟାପଲ୍ଲୀରେ ପୂଜା ହେଉଛି। ତ ମଉସାଙ୍କଠୁ ଜାଣିବା, ଯେତେବେଳେ ସିଏ ଏଇ ନୟାପଲ୍ଲୀ ଦୁର୍ଗା ପୂଜା ଆରମ୍ଭ କରିଥିଲେ, ସେତେବେଳର ମାହୋଲ କେମିତି ଥିଲା ଆଉ ଆଜିର ମାହୋଲ କେମିତି ଅଛି? ଆପଣଙ୍କୁ ସ୍ୱାଗତ। କ'ଣ କହିବେ ନୟାପଲ୍ଲୀ ଦୁର୍ଗା ପୂଜାକୁ ନେଇକି?
ଆମେ ତ ସେତେବେଳେ 3500 ଟଙ୍କାରେ ପୂଜା ଆରମ୍ଭ କରିଥିଲୁ। ଲୋକ 8 ଟଙ୍କା, 4 ଟଙ୍କା, ଟଙ୍କା 2 ଟଙ୍କା ଦେବା କଷ୍ଟ କରିଥିଲା। ରାତି 8ଟା ପରେ ବିଲୁଆ କୁକୁର ଆସି ନାଚ କରୁଥିଲେ। ଆମେ ଗୋଟେ ଜଗୁଆଳିକି 5 ଟଙ୍କା ଦେଇ ରଖୁଥିଲୁ, ରାତି ସାରା ସେ ଜଗିକି ବସୁଥିଲା। ଆଉ ସେତେବେଳେ ଏତେବେଳେ ଆକାଶ ପାତାଳ ତଫାତ। ସେତେବେଳେ ପଇସା ନଥିଲା, ଲୋକ ବଳ ନଥିଲେ, ରାସ୍ତାଘାଟ ସୁବିଧା ନଥିଲା, ବିଜୁଳି ନଥିଲା। ବର୍ତ୍ତମାନ ରାସ୍ତାଘାଟ ସୁବିଧା ହେଇଗଲା, ବିଜୁଳି ହେଇଗଲା, ସବୁ ଲୋକ ଗଲେ ଏବେ ବହୁତ ପଇସା। ମାନେ ପଇସା ଆଉ ଆମର ଅଭାବ ହଉନି। ଯେତେ ଖର୍ଚ୍ଚ କଲେ ବି ସରୁନି। ଆଉ ସେତେବେଳେ ଏତେବେଳେ ଭିତରେ ବହୁତ ଫରକ। ସେତେବେଳେ ଜନଶୂନ୍ୟ ଥିଲା, ଆଇଆର୍ସି ଭିଲେଜରେ ତିନିଟା କୋଠା ଥିଲା ମାତ୍ର। ତାପରେ ମୁଁ ଗାନ୍ଧୀ ମାର୍କେଟରେ ପ୍ରେସିଡେଣ୍ଟ ଥିଲି। ଗାନ୍ଧୀ ମାର୍କେଟରେ ଯେଉଁ ହାଟ ଗୋଟା ହେଲା, ଆଇଡି ମାର୍କେଟ ବର୍ତ୍ତମାନ ଯାହା କହୁଛନ୍ତି, ହାଟ ହେଲା ପରେ ଜନସଂଖ୍ୟା ବଢ଼ିଗଲେ, ଲୋକ ଖାଦ୍ୟ ଜିନିଷ ସବୁ ପାଖରେ ପାଇଲେ, ଆଉ ଗମନାଗମନର ସୁବିଧା ହେଇଗଲା, ଜାତୀୟ ରାଜପଥ ହେଇଗଲା।
ହୁଁ ହୁଁ
ଆଇଆର୍ସି ଭିଲେଜରେ ବହୁତ ଘର ଦ୍ୱାର ତିଆରି ହେଲା, କର୍ପୋରେଟର ଅଫିସ ବି ହେଇଗଲା। ଆଉ ଏଇ ଯେଉଁ ହାଟ, ଦୁର୍ଗା ପୂଜା, ଯେଉଁ କଳିଙ୍ଗ କ୍ରୀଡ଼ା ପରିଷଦ, କସ୍ତୁରବା ସ୍କୁଲ, ସବୁଥିରେ ପ୍ରେସିଡେଣ୍ଟ ଥିଲି। ସବୁର ଏ ସାମୂହିକ ବିକାଶ ଏ ଅଞ୍ଚଳର ହେଇଛି।
ହେଇଛି।
ଶିକ୍ଷା, କ୍ରୀଡ଼ା ଆଉ ସାମାଜିକ, ବ୍ୟବସାୟିକ ସବୁ ସୁବିଧା ହେଇଛି।
ଆଚ୍ଛା, ମାଙ୍କର ଦୁର୍ଗା ପୂଜା ଯୋଉ ଷଷ୍ଠୀରୁ ଦଶମୀ, ତାକୁ ଛାଡ଼ିଦେଲେ ଏଠି କ'ଣ ମାଙ୍କର ପ୍ରତ୍ୟହ ପୂଜା ବି ହୁଏ କି?
16 ଦିନ ଯାକ ପୂଜା ହେଉଛି। ଷୋଡ଼ଶ ଉପଚାର ପୂଜା।
ଷୋଡ଼ଶ ଉପଚାର।
ମୂଳା ଅଷ୍ଟମୀଠୁ। ବର୍ତ୍ତମାନ ଆମର ଏବେ ନବରାତ୍ର ପୂଜା ଚାଲିଛି। ପ୍ରଥମେ ଶୈଳପୁତ୍ରୀ, ଦ୍ୱିତୀୟ ବ୍ରହ୍ମଚାରିଣୀ, ଦ୍ୱିତୀୟ ଚନ୍ଦ୍ରଘଣ୍ଟା, ଚତୁର୍ଥ କୁଷ୍ମାଣ୍ଡା, ପଞ୍ଚମେ ସ୍କନ୍ଦମାତା, ଷଷ୍ଠ କାତ୍ୟାୟନୀ, ସପ୍ତମୀ କାଳରାତ୍ରି, ଅଷ୍ଟମୀ ମହାଗୌରୀ, ନବମୀ ସିଦ୍ଧିଦାତ୍ରୀ। ଇଏ ନବରାତ୍ର ଯାକ 9 ଦିନ ଯାକ ନଅଟା ରୂପରେ ଦେବୀ ପୂଜା ହେବେ।
ପାଉଛନ୍ତି।
ଇଏ ହେଉଛନ୍ତି ପୀଠ ଦେବୀ ଭଗବତୀ।
ହୁଁ ହୁଁ
ଆମର ନୂଆପଲ୍ଲୀର ଆରାଧ୍ୟ ଦେବତା କନକ ଦୁର୍ଗା। କନକ ଦୁର୍ଗା ନିଶଙ୍କ ଯୋଉ ଲିଙ୍ଗରାଜ ମନ୍ଦିରରୁ ଧ୍ୱଜା କାଟି ଆଣିଥିଲେ, ଇଏ ତାଙ୍କର ଅଂଶ ବିଶେଷ। ଇଏ ନୂଆପଲ୍ଲୀର ଅଧିଷ୍ଠାତ୍ରୀ ଦେବୀ। ମା କନକ ଦୁର୍ଗାଙ୍କର ଅଂଶ ବିଶେଷ। ଇଏ ହେଉଛି ମହାମାୟୀ ଭଗବତୀ। ଆଉ ଆମେ ପୀଠ ଦେବୀଟାକୁ ପୂଜା ନ କରିକି ମୂଳ ଦେବୀ ପୂଜା କରୁ। ଦୁର୍ଗା ପୂଜା 16 ଦିନ ଅଛି, 9 ଦିନ ଅଛି, 5 ଦିନ ଅଛି, ଆଉ 3 ଦିନିଆ ଅଛି। ଆମେ ସବୁ ସପ୍ତମୀ, ଅଷ୍ଟମୀ, ନବମୀ, ଏଇ 3 ଦିନିଆ ଶାରଦୀୟ ରୁହେ। ପୁଣି 2 ଦିନ ଅଛି ନା, ଅଷ୍ଟମୀ ନବମୀ ଦିନିକିଆ, ଖାଲି ଅଷ୍ଟମୀ। ଦୁର୍ଗା ପୂଜା ଅଛି। ଆମେ ସବୁ ଯେତେ ସବୁ ପୂଜା ଦେଖୁଛନ୍ତି ଆପଣ ମୃଣ୍ମୟୀ ମୂର୍ତ୍ତି ଭୁବନେଶ୍ୱରରେ, ସବୁ ତ୍ରିଦିନାତ୍ମକ, ସପ୍ତମୀ, ଅଷ୍ଟମୀ, ନବମୀ। ତ୍ରିଦିନାତ୍ମକ ଶାରଦୀୟ ଦୁର୍ଗା ପୂଜା ଅହଂ କରିଷ୍ୟାମି।
ହଁ ହଁ ଆଚ୍ଛା
ଆଉ ଇ 16 ପୂଜାଠୁ ହଉଛି। ମୂର୍ତ୍ତି ଗୁଡ଼ାକ ଆମର ମାଟି ମୂର୍ତ୍ତି 16 ଦିନ ପୂଜା ହେବ। ଆଉ କାଠ ମୂର୍ତ୍ତି 12 ବର୍ଷ, ପିତ୍ତଳ ମୂର୍ତ୍ତି 1000 ବର୍ଷ, ସୁନା ମୂର୍ତ୍ତି ଯୁଗ ଯୁଗ, ପଥର ମୂର୍ତ୍ତି ଯୁଗ ଯୁଗ।
ଆଚ୍ଛା, ପିତ୍ତଳ ମୂର୍ତ୍ତି 12 ବର୍ଷ?
ପିତ୍ତଳ ମୂର୍ତ୍ତି 1000 ବର୍ଷ।
1000 ବର୍ଷ।
ସୁନା ମୂର୍ତ୍ତି, ପଥର ମୂର୍ତ୍ତି ଯୁଗ ଯୁଗ। ଆଉ ଫଟୋ ଗୁଡ଼ାକ ଗୋଟିଏ ବର୍ଷ।
ହଁ ହଁ
ଆଉ ଯୋଉ ମଣ୍ଡଳ ଝୋଟି କାଟିକି ଆମେ ପୂଜା କରୁଛେ, ସେ ଗୋଟିଏ ଦିନ ମାତ୍ର। ଆଉ ଇଏ ମାଟି ମୂର୍ତ୍ତି ପୂଜା 16 ଦିନ। ଯାହା ପଣ୍ଡିତ ମାନେ ଲେଖିଛନ୍ତି, ଆମେ ପଢିଥାଙ୍ଗେ, ଆମର କିଛି ନାହିଁ। ତାଙ୍କ କଥା।
ତଥାପି ଆପଣ ବହୁତ କଥା ମାନେ ମାଙ୍କର ମୂର୍ତ୍ତିକୁ ନେଇକି ଦର୍ଶକକୁ ବହୁତ କଥା ଜଣେଇଲେ ଯେ କୋଉ ମୂର୍ତ୍ତି କେତେ ଦିନ ପୂଜା ପାଏ। ଏଇଟା ଗୋଟେ ବହୁତ ବଡ଼ କଥା ଆପଣ କହିଲେ। ଆଉ ଏଠି ଯୋଉ ଏଇ ଯୋଉ ପୂଜା ହବ ବର୍ତ୍ତମାନ, ଆଗାମୀ ସପ୍ତମୀ, ଷଷ୍ଠୀଠୁ ପୂଜା ଆରମ୍ଭ ହବ ଦଶମୀ ଯାଏ, ତ ଏଠି ଆଉ କ'ଣ କ'ଣ ସବୁ ଭକ୍ତମାନଙ୍କ ପାଇଁ ସୁବିଧା କ'ଣ କ'ଣ ସବୁ ରହିଛି?
ଭକ୍ତ ଆମର ତ ଦିନକୁ 5000ରୁ 10,000 ଲୋକ ପ୍ରସାଦ ସେବନ କରିବେ ଆଉ। ଆମେ ଜାଣିଛୁ, କୋଟିଏ ଟଙ୍କା ଦେଲେ ଲୋକଙ୍କର ଆତ୍ମସନ୍ତୁଷ୍ଟ ହବନି। ମୁଠାଇ ଭାତ ଆଉ ଡାଲମା ଟିକେ ଦେଇଦେଲେ ତାଙ୍କ ଆତ୍ମା ଖୁସି। ଲୋକ ଦଶହରା ମାନେ ବୁଲିବେ, ଖାଇବେ, ପିଇବେ, ବୁଲିବେ। ଖାଇବେ ମାଗଣା, ବୁଲିବେ ମାଗଣା। ଇଏ ହେଉଛି କଥା। ଆମର ଷଷ୍ଠୀରେ ବେଲବରଣ, ସପ୍ତମୀରେ ଘଟ ସ୍ଥାପନ ଆଉ ଅଗ୍ନି ସ୍ଥାପନ ଆଉ ଚକ୍ଷୁଦାନ, ଅଷ୍ଟମୀରେ ସନ୍ଧି ପୂଜା, ନବମୀରେ କୁମାରୀ ପୂଜା, ଦଶମୀରେ ଅପରାଜିତା ପୂଜା, ଘଟ ବିସର୍ଜନ। ଏଟା ପୂଜା ଏତିକି ମାତ୍ର। ଆଉ ବିଶ୍ୱରେ ଯେତେ ପୂଜା ହଉଛି, ସବୁଠି ସମାନ। ସବୁଠି 13 ଅଧ୍ୟାୟ ଯାକ ଚଣ୍ଡୀ ପଢା ହବ। କିଏ ଆହୁତି ଦେଇପାରୁଛି, କାହାର ନାହିଁ, ସମ୍ବଳ ନାହିଁ, କିନ୍ତୁ 13 ଅଧ୍ୟାୟ ଚଣ୍ଡୀ ପଢା ହବ।
ପୂଜା
ଆଉ ଘଟ ସ୍ଥାପନ, ଘଟ ବୋଇଲେ କଳସ। ସବୁଠି କଳସ ହବ। ନଅଟା ପତ୍ର, ଏ ଯୋଉ ବେଲ, ସାରୁ, ମାଣସାରୁ, ଏମିତି ନଅଟା ଗଛର ପତ୍ର ସେ ନବପତ୍ରିକା ହେବେ। ବେଲ ଗଛକୁ ବରଣ କରାହବ। ଜାଉଁଳି ବେଲ ଦିଟା ଥିବ, ସେଟା ତାକୁ ଶିବ ପାର୍ବତୀ ରୂପରେ ଅଣା ହବ। ଗୋଟାଏ ଡେମ୍ଫରେ ଦିଟା ବେଲ ଥିବ। ସେଟା ଷଷ୍ଠୀ ଦିନ ବରଣ ହବ। ଦିଟା ଡେମ୍ଫରେ ଥିଲେ ହବନି, ଛଡ଼ା ଛଡ଼ା ଥିଲେ ବି ହବନି।
ଆଚ୍ଛା, କ୍ୟାମେରା ସାମ୍ନା।
ତେଣୁ ଇଏ ସବୁ ହଉଛି ବେଲ ବରଣର ନିୟମ। ଆମେ ବିଲ ଗଛକୁ ବରଣ କରିବୁ। ଆଉ ଯୋଉଠି ସ୍ଥାୟୀ ପୀଠ ରହିଲା, ସେମାନେ ତାଙ୍କର କରିବେ। ସ୍ଥାୟୀ ପୀଠ ହଉଛି ଶ୍ରେଷ୍ଠ ପୂଜା। ଆଉ ଆମର ଏ ଯୋଉ ମୃଣ୍ମୟୀ ମୂର୍ତ୍ତି ଆମେ ଯୋଉ ପୂଜା କରୁଛୁ, ଏମିତି କୋଟି କୋଟି ଜାଗାରେ ପୂଜା ହଉଛି, ଆମେ ବି କରୁଛୁ। ଏଇଟା ଆମର ଏଠି ନଥିଲା, ଆମ ଓଡ଼ିଶାରେ କି ଓଡ଼ିଶାରେ ନଥିଲା, ଏଇଟା କୋଲକାତାରୁ ଆସିଛି। ବେଙ୍ଗଲ ଢାଞ୍ଚାରେ ପୂଜା ହଉଛି। କଟକରେ 450 ବର୍ଷ ହେଲା। ଆମ ଭୁବନେଶ୍ୱରରେ ଫୁଲବତୀ ଦେବୀ ଗୋଟେ ଜଣେ ମହିଳା, ବଙ୍ଗୀୟ ମହିଳା, ସେ ବଢ଼େଇବାଙ୍କ ଛକରେ କଲା, 120 ବର୍ଷ ଖଣ୍ଡେ ହବ। ତାପରେ ଏମିତି ମାଡ଼ି ମାଡ଼ିକି ଓଲ୍ଡ ଟାଉନରେ ଘରେ ଘରେ ପୂଜା। ଆମ ଭୁବନେଶ୍ୱର ଯେଉଁ ସହର ବଢ଼ିଲା, ସବୁଆଡ଼େ ପୂଜା ବଢ଼ିଗଲା। ବର୍ତ୍ତମାନ ଭୁବନେଶ୍ୱର କଟକକୁ ଟପିବାକୁ ଯାଉଛି। କଟକରେ ତ ଗେଟ୍ ହେଇପାରୁନି, ରାସ୍ତା ନାହିଁ ଲୋକ ବୁଲିବାକୁ।
ରାସ୍ତା ନାହିଁ।
କିନ୍ତୁ ଭଲ ଭଲ ମୂର୍ତ୍ତି କରୁଛନ୍ତି, ସୁନା ଗହଣା ଚାନ୍ଦି ମେଢ଼ କରୁଛନ୍ତି।
ଚାନ୍ଦି ମେଢ଼।
ଆମର ଭୁବନେଶ୍ୱରରେ ସବୁ ଭଲ ଭଲ ଗେଟ୍ରେ ଖର୍ଚ୍ଚ କରୁଛନ୍ତି। ଆମର ସବୁ ସେମାନେ 100, 150, 200 ବର୍ଷ ଲେଖା ସବୁ କମିଟି ଅଛନ୍ତି। ଆଉ ସେମାନଙ୍କର ବହୁତ ପଇସା ଅଛି। ତା ବାପା, ତା ବାପା, ତା ବାପା ପୂଜା କରୁଛନ୍ତି। ଆମର ସବୁ ଏଠି ନୂଆ ନୂଆ ଗୋଟା ଗୋଟା ପିଢ଼ି। ଧରନ୍ତୁ ଓଲ୍ଡ ଟାଉନ, ଏ ଯୋଉ ଆମର ଷ୍ଟେସନ ବଜାର, ଏ 60-70 ବର୍ଷ, ଗାଡ଼କଣ 60-70 ବର୍ଷ, ବରମ ଏ ଯୋଉ ଚନ୍ଦକା 80 ବର୍ଷ। ମାନେ କଟକ ସହିତ ସମ୍ପର୍କ ରଖିଥିଲେ, ସେମାନେ ଆଗ ଆଗ ପୂଜା କରିଛନ୍ତି।
ପୂଜା ଆରମ୍ଭ।
ଆମର 38 ବର୍ଷ, ଆମର ଶହୀଦ ନଗର ଆମଠୁ 5-6 ବର୍ଷ ଖଣ୍ଡେ ଅଧିକା ହବ। ମମିଖାଲ କିଛି ନବ। ପୁରୁଣା ଭୁବନେଶ୍ୱର କଥା କହିଲି ଆପଣଙ୍କୁ। ଆଉ ଓଲ୍ଡ ଟାଉନ ପଟେ ତ ସାଙ୍ଗରେ ଅଛି। ଆଉ ଗୋଟେ ପୁରୁଣା ପୂଜା ହଉଛି ଆମର ପୁରୁଣା ଆଜି କଲୋନୀ। ସେଠି ବଙ୍ଗାଳୀ ମାନେ ରହୁଥିଲେ, ସେ ପୂଜା କରୁଥିଲେ। ସେମାନେ ସେଇଟା ବି ବହୁତ ଦିନର ପୁରୁଣା ପୂଜା। ଏଇସବୁ ପୁରୁଣା ପୂଜା ହିସାବରେ ଏଇସବୁ ପୂଜା ରହିଲା। ଆଉ ଆମେ ସେଇ ଅନୁସାରେ ଆମେ କଣ ମାଆଙ୍କର ପୂଜା କରିବୁ। ରାବଣ ତ୍ରିପୁରା ବିଜୟୀ ଆଜ୍ଞା, ସବୁ ସମ୍ପତ୍ତି ତା ପାଖରେ ଥିଲା, ବର୍ଷା ଜଳ, ଗଜଦନ୍ତ ଜଳ ସବୁ ଥାଇକି ସବୁ ଜିନିଷ ଯୋଗାଡ଼ କରି କରିକି ରାବଣ ମାଆଙ୍କୁ ଏମିତି ପୂଜା କଲା ଯେ ଲାଷ୍ଟକୁ କ'ଣ ଭୁଲ ହେଲା ତାର, ଇଏ ସିଏ ତାର କୂଳ ବଂଶ ବୁଡ଼ିଗଲା। ବୁଝିଲେ? କୂଳ ବଂଶ ବୁଡ଼ିଗଲା ରାବଣ। ଆଉ ଆମେ କୋଉ ଇଏରେ ଯେ ଆମେ ତାଙ୍କ ପୂଜା କରିବୁ? ଆମେ କହୁଛୁ, ମା, ଯାହା କିଛି ତୁ ଦେଲୁ, ଆମେ ସେଇଆ ପୂଜା କଲୁ। ଯାହା ବୁଦ୍ଧି ମୁଣ୍ଡରେ ଜୁଟେଇଲୁ, ଆମେ ସେଇଆ କଲୁ। ଏ ଭଲ ତୋର, ମନ୍ଦ ତୋର, ବୁଝିଲେ? ଆମେ ଆଉ ଆମକୁ କିଛି କ୍ଷମା କରିଦେ, ଆମେ କିଛି ଜାଣିନୁ, ପିଲା ଲୋକ। ଆଉ ଯାହା କିଛି ହେଲା, ଯାହା ତୋ ଦୟାରୁ, ଯତ୍କିଞ୍ଚିତ ମୟା ଦେବୀ ପରିପୂର୍ଣ୍ଣ ତଦସ୍ତୁ। ଯାହା କିଛି ମିଳିଲା, ଯଥା ଯେମିତି ପୂଜା କଲୁ, ଭୁଲ ହଉ ଠିକ ହଉ, ମା ଆମକୁ କ୍ଷମା କରିଦେ। ଆମେ ଏମିତି କାନ ଧରିକି କ୍ଷମା ମାଗି ଚୁପଚାପ ବସୁ। ଆମେ କହୁଛୁ ଦଣ୍ଡ ତୁ ଦେନି, ଲାଭ ପର୍ଯ୍ୟନ୍ତ ଦେ, ଦଣ୍ଡ କିଛି।
ଆପଣ ଦେଖୁଥିଲେ ଯେ ମଉସା ବିଗତ 38 ବର୍ଷ ଧରି ଏ ପୂଜା, ଏ ଯେଉଁ ନୟାପଲ୍ଲୀ ପୂଜାକୁ ଆରମ୍ଭ କରିଥିଲେ। ତ ପ୍ରତିଷ୍ଠାତା ହେଉଛନ୍ତି ମଉସା। ମାଙ୍କର 26 ବର୍ଷ, ଯେମିତି କହୁଛନ୍ତି, 26 ବର୍ଷ ଧରି ନିଜେ କର୍ତ୍ତା ମଧ୍ୟ ରହିଛନ୍ତି।
କର୍ତ୍ତା ଥିଲି।
ତ ଗୋଟେ ଏଇ ଯେଉଁ ନୟାପଲ୍ଲୀ ଦୁର୍ଗା ପୂଜା ଆଜି ଗୋଟେ ପ୍ରସିଦ୍ଧି ଲାଭ କରିଛି। ତାର ଯେଉଁ ତୋରଣ ଆପଣ ଦେଖୁଛନ୍ତି, ପ୍ରତିବର୍ଷ ସିଏ ନୂଆ ନୂଆ ତୋରଣ କରୁଛି। ବିଗତ ବର୍ଷ ଟେରାକୋଟାର କାର୍ଯ୍ୟ ମଧ୍ୟ ହେଇଥିଲା। ଆଉ ଏ ବର୍ଷ ଭାରତବର୍ଷର ଯେଉଁ ବିଭିନ୍ନ ରହିଛି ସଂସ୍କୃତି, ତାକୁ ଦର୍ଶାଯାଇଛି, କେମିତି ଆମେ ଆମ ସଂସ୍କୃତି କେତେ ମହାନ, କେତେ ଦକ୍ଷିଣ ଭାରତର ସବୁ ସଂସ୍କୃତି ରହିଛି।
ଓଡ଼ିଶାରେ,
ତ ନିହାତି ଭାବରେ ଆପଣମାନେ ଏଠିକି ଆସନ୍ତୁ, ବୁଲନ୍ତୁ ଆଉ ମାଙ୍କର ବିଭୁ କୃପା ଲାଭ କରନ୍ତୁ। ଭୁବନେଶ୍ୱରରୁ ନୀଳକଣ୍ଠ ନାଥ, ନ୍ୟୁଜ୍ 88 ଓଡ଼ିଶା।